ଆମେ ଗାଧେଇ ପାଧେଇକି ଘରୁ ପଳେଇ ଆସିଲୁ। ଆଉ ଏତ ଯାକ ସଜନା, ଏଇଟା କ'ଣ, ଧନିଆ ପତ୍ର। ଧନିଆ ପତ୍ର ଏତକ ଯାକ ଭାଇନା ଆଣିଛନ୍ତି, ତାକୁ ଚଟଣି କରାହେବ। କୁଲେ ହେବ ଧନିଆ ପତ୍ର। ଆଉ ମୋ ବୋଉ ଆସିକି ଗାଧେଇ ପାଧେଇକି ଏନେ ରୋଷେଇ କରୁଛି। ବିଲରୁ ପରିବା ନେଇକି ଆସିଲା, ଆଉ ଏବେ ରୋଷେଇ ଚାଲିଛି ତାର। ଇଏ କ'ଣ କରୁଛୁ? ସନ୍ତୁଳା? ସନ୍ତୁଳା ନା ଡାଲମା?
ମିଶାମିଶି ଗୋଳିଆ ଗୋଳି ତଳ।
ସନ୍ତୁଳା କରୁଛି ସେ ସବୁ ପରିବା ପକେଇକି।
ସବୁ ବାଇଗଣ, ବିନ୍ ସବୁ ପକେଇକି।
ବାଇଗଣ, ବିନି ଆଉ ମୂଳା, ଆଳୁ, କଖାରୁ ସବୁ ପକେଇକି, ବୁଟ ଡାଲି ସବୁ ପକେଇକି ତରକାରୀ କରୁଛି ଚୁଲିରେ। ତାକୁ ଉଜ୍ଜଳା ଯୋଜନା ମିଳିଛି ତ ଚୁଲିରେ ରୋଷେଇ କରୁଛି। ଆଉ ହଉ, କରେ ତୁ ରୋଷେଇ। ରୋଷେଇ ଚାଲିଛି। କୁହୁଳା ବାହାରିଲାଣି କ'ଣ ଦର କଡ଼େଇରୁ କୁହୁଳା ବାହାରିଲାଣି। ଏପଟେ ଧନିଆ ପତ୍ର ଆଉ ରସୁଣ, ଅଦା, କଞ୍ଚା ଲଙ୍କା ଛେଚା ଆଉ ପିଆଜ କଟା ଆଉ ଫୁଟଣ କରିସାରିଲାଣି ସେ ପିଆଜ। ଚୁଲିରେ ରୋଷେଇ କରିକି ତ କଡ଼େଇଟା କଳା ପଡ଼ିଗଲାଣି, ନାଇଁ?
ଆଉ କଳା ପଡ଼ିଲେ କ'ଣ କରିବା?
ପାଣି କାହିଁକି ଦଉଛୁ?
ସିଝିବନି ପିଆଜଟା।
ହଁ, ଆଗକାଳିଆ ଲୋକ ତ ଯେମିତି ରାନ୍ଧୁଛି ଆଉ କମ୍ ତେଲ ମସଲାରେ। ଆମେ ତ ତେଲ ମସଲା ଅଧିକା ପକେଇ ଦଉଛୁ, ଯୋଉ ରୋଗ ବେଶୀ ହେଉଛି, ନାନା ଏମିତି ରୋଗ ବାହାରୁଛି ତେଲ ମସଲା ଅଧିକା ଖାଇକି। ସେ ଆଗକାଳିଆ ଲୋକ ରୋଷେଇ କରୁଛି, ଅଳ୍ପ ତେଲ ମସଲା ତାଙ୍କର ପଡ଼ୁଛି, ଭଲ। ଆଉ କରେ ଆଉ ଖାଇବା। ଆଉ ବିଲରୁ ତ ଏଇନେ ଆସୁଛୁ, ଯାଇଥିଲୁ ବାଇଗଣ ବିଲକୁ, ବାଇଗଣ ପନିପରିବା ଯେଉଁଟା ଆଣିବା ପାଇଁ। ଏଥିରେ କ'ଣ ସିଝା ପରିବା ସବୁ ଥୋଇଛି ଡେକ୍ଚିଟାରେ। ଏ କ'ଣ ପକେଇଲୁ? ଅଦା ଆଉ ରସୁଣ, କଞ୍ଚା ଲଙ୍କା ଛେଚା।
ହଁ।
କଡ଼େଇଟାକୁ ଟିକେ ଭଲରେ ମାଜାମୁଜି କରିଦେବୁ ବାଲିରେ ଯେ ଛାଡ଼ିଯିବ କଳା।
ବାଡ଼ିଆ କଡ଼େଇଟା ଯେ ଭଲ।
କଳା ଦେଖା। ହୁଁ, ଚୁଲିରେ ରୋଷେଇ କଲେ ଏମିତି ତ କୁହୁଳା ହଉଛି କ'ଣ ଯେ।
ଗ୍ୟାସରେ ରାନ୍ଧିଲେ ସିନା ବଢ଼ିଆ ହବ, ଇଏ ହବ।
ଚୁଲି ରୋଷେଇ ଭଲ ଯେ, କିନ୍ତୁ ତରତରିଆକୁ ନୁହଁ।
କଳା କଳା ରହିବନି।
ହଁ, ଆଖିକୁ କଳା, ଆଖିକୁ ବି କୁହୁଳା ଯାଉଛି।
କରିବା?
ଆଖିକୁ କୁହୁଳା ଯାଉଛି। ଉଜ୍ଜଳା ଯୋଜନା ମିଳିନି ଯେ ଆଖିକୁ କୁହୁଳା ଯାଇକି ଦେଖାଯାଉନି ତାକୁ ଭଲରେ, ଟିକେ କୁହୁଳା ହଉଛି।
ଏ କାଠ ଜଳୁଛି।
ତା ରୋଷେଇ ଚାଲିଛି। ହଉ, ଖାଇବା। ଶାଗ କେତେବେଳେ ଭାଜିବୁ?
ଏଇନେ ତରକାରୀ ସାରିଲେ।
ଚଣା ଶାଗ ଭଜା ହବ, ଇଏ ସନ୍ତୁଳା ସବୁ ପରିବା ପଡ଼ିକି। ଆମର ଏଠି ପରିବା କିଣା ହଉନି, ବଗିଚାରେ ତ ସବୁ ପରିବା ବାହାରିଲା, ଆଉ କିଣା ହବ କ'ଣ? ହଉ, ତୁ ରୋଷେଇ କରେ। ଶାଗ ଭାଜିଲେ, ଶାଗ ଭାଜିବୁ ଯେତେବେଳେ କହିବୁ। ଶାଗ ଭାଜି ସାରିଲୁଣୁ?
ଚଣା ଶାଗ।
ସେ ଭାଇନା ମାଗିଲେ ମୋତେ ଔଷଧ ଦେହାରେ ଦଉଥିଲି, ଆଉ ଭିଡ଼ିଓ କରିପାରିଲିନି। ଚଣା ଶାଗ ଭଜା ଚାଲିଛି।
ଚଣା ଶାଗ।
ବାମ୍ଫ ବାହାରୁଛି ଚଣା ଶାଗରୁ। ହଉ, ଭାଜେ, ପଖାଳ ଖାଇବା। ଆମର ଏବେ ଖାଇବା ରେଡ଼ି ହେଇଗଲା। ଏପଟେ ରହିଲା ଦହି, ଆଉ ଇଏ ସନ୍ତୁଳା ସବୁ ପଡ଼ିଛି, ସବୁ ପରିବା ପଡ଼ିକି ସନ୍ତୁଳା। ଆଉ ଇଏ ହେଲା ଆମର ଶାଗ, ଚଣା ଶାଗ ଇଏ। ଏପଟେ ମୂଳା, ଆମ୍ବୁଲ ଟିକେ, କଞ୍ଚା ଲଙ୍କା, ଲୁଣ, ତାକୁ ଦଳା ହେବ, ଖିଆ ହେବ। ଆମ ବୋଉ ଦେଖନ୍ତୁ କେତିକି ଖାଉଛି, ପୁରା ଯୋଡ଼େ ଯାକ ଥାଳିରେ। ଏଇଟା କ'ଣ ଘୋଡ଼େଇଥିଲା କ'ଣ ସନ୍ତୁଳାରେ। ଆଉ ଶାଗ, କଞ୍ଚା ଲଙ୍କା, ସନ୍ତୁଳା ଟିକେ ଆଣିଛି। କହୁଛି ମୁଁ ଚାଉଳ ପକେଇଦେଲେ ହାଣ୍ଡିରେ, ତା ପଛରେ ବସିକି ଖାଇବି, ଭାତ ସେପଟେ ହେଉଥିବ। ହଉ, ଆଣେ ଚାଉଳ ଆଣେ, ଖାଇବା। ଆଉ ଏବେ ମୁଁ ଦଳୁଛି ଆମ୍ବୁଲ କଞ୍ଚା ଲଙ୍କା, ଖାଇବି। ଗାଧୋଇ ପାଧେଇକି ଆସିଲୁଣୁ। ରୋଷେଇ ଆମର ତରକାରୀ ସବୁ କରିସାରିଲେଣି, ମୋ ବୋଉ କରିସାରିଲାଣି, ମିଶିକି ମା ଝିଅ କରିଦେଲୁ ରୋଷେଇ। ଆଉ ଏବେ ପଖାଳ ଖାଉଛୁ। ଭାତ ବସଉଛି ମୋ ବୋଉ।
ଚାଉଳ ଆଣିକି ଖାଇବ ଆଉ ସେ ବାଢ଼ୁଛି, ବାଢ଼ିକି ଥୋଇଛି, ଖାଇବ ଆସିଲେ। ଯୋଡ଼େ ଯାକ ଭାତ ଆଣିଛି। ହଉ, ଖାଇବା ଷ୍ଟାର୍ଟ କରିବା। ମୂଳା ଲମ୍ବା ଲମ୍ବା କରିକି ମୂଳାକୁ କାଟି ଦେଇଛି ମୁଁ। ଖାଉନୁ? ଆସିଲା ଏବେ, ଚାଉଳ ପକେଇଦେଲା ହାଣ୍ଡିରେ, ଚାଉଳ ଫୁଟୁଛି, ଚୁଲି ରୋଷେଇ ଆଉ ତା ଖାଇବା ଚାଲିଲା। ଆଉ ବଗିଚାରୁ ଆସିଲୁ ଆଉ ପଖାଳ ଖିଆ, ଭୋକ ଲାଗୁଛି ତ ଖାଉଛି ଆଉ। ହଉ ଖା, ଟାଇମ୍ ହେଇଗଲାଣି।
ଚଣା ଶାଗ ଭଜା।
ହୁଁ, ଚଣା ଶାଗ ତୁ ଏତିକି ଏତିକି ଆଣିଛୁ, ଅଳ୍ପ ଅଳ୍ପ ମୋତେ ଦେଇଛୁ କେତେ କେତେ ଖାଇବାକୁ ସବୁ।
ଖାଉଛୁ।
ଭଲ ହେଇଛି ସନ୍ତୁଳା, ଚଣା ଶାଗ ଭଜା, ଦହି। ତୁ ଦହି ଆଣିଲୁନୁ, ଖାଇବୁନୁ କି?
ନା, ଥଣ୍ଡା।
ହଉ, ଆମ ଭିଡ଼ିଓ ତ ଲମ୍ବା ହେଇଯିବ ବେଶୀ। ଆଉ ଯେଉଁମାନେ ଦେଖୁଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଗରିବ ଲୋକ ବୋଲି ମୁହଁ ବୁଲେଇ ଦିଅନ୍ତୁନି, ଲାଇକ୍ ଟିକେ, ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ। ଜୟ ଜଗନ୍ନାଥ। ତୁ କ'ଣ କହିବୁ? ଲାଇକ୍ ସବସ୍କ୍ରାଇବ୍ କହିଲୁ।
ଆସିବନି ମତେ।
କହୁନୁ।
ଆସିବନି।
ଆସିବନି, ହସୁଛି ସେ। ହଉ।
ମୋ ପାଟିରେ ଆସିବନି।
ତା ପାଟିରେ ଆସିବନି। ଲାଇକ୍ ସବସ୍କ୍ରାଇବ୍ ଗୋଟେ କରିଦିଅନ୍ତୁ। ଜୟ ଜଗନ୍ନାଥ। ରହିଲୁ, ଆଜିର ଭିଡ଼ିଓ ଏତିକି।